ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଦୁନିଆ, ବିଚିତ୍ର ପୃଥିବୀ, ବିଚିତ୍ର ଲୋକ। ଦୁନିଆର ଆକ୍ଷରିକ ଅର୍ଥ ମୋ ଅପେକ୍ଷା ଆପଣମାନେ ଭଲ ଜାଣିଛନ୍ତି ଆଜ୍ଞା। ଦୁଇଟି ନିଆଁକୁ ନେଇ ଦୁନିଆ ଶବ୍ଦ ସୃଷ୍ଟି। ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁ, ଦୁଇଟି ଦୁନିଆ। ଏଇ ଦୁନିଆରେ ମନୁଷ୍ୟ ଦୁଇ ଦିନର ଅତିଥି। ଅଜଣା ତିଥିରେ ଆସେ, ଅଜଣା ତିଥିରେ ପଳାଏ। ଅତିଥି କାହାକୁ ବୁଝିବା? ଅଜଣା ତିଥିରେ ଆସିବେ। ଅଜଣା ତିଥିରେ ଆସିବା ପାଇଁ ଆପଣ 9 ମାସ ଆଗରୁ ଜାଣିପାରିବେ, କିନ୍ତୁ ଅଜଣା ତିଥିରେ ଦୁନିଆରୁ ଚାଲିଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ ଆଜ୍ଞା। ସିଏ ଆପଣ କେବଳ ଭଗବାନଙ୍କୁ ଛାଡ଼ିଦେଲେ ଚିକିତ୍ସକ ମଧ୍ୟ କହିପାରିବନି, ଯିଏକି ମୃତ୍ୟୁକୁ ଘୋଷଣା କରେ। କିନ୍ତୁ ବେଳେବେଳେ ପରିସ୍ଥିତି, ଅବସ୍ଥିତି, ସ୍ଥିତି ଏପରି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରେ, ବିଚାର ବିଭାଗ ମଧ୍ୟ ବିଚାର କରିବାରେ ପ୍ରଶ୍ନବାଚୀ ସୃଷ୍ଟି କରେ। କାହିଁକି ମୁଁ କଥା କହିଲି? ଭାଗ୍ୟଫଳ ସବୁ ତ ଆଜ୍ଞା 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର, 28ଟି ନକ୍ଷତ୍ର ନାହିଁ, 13ଟି ରାଶି ନାହିଁ, 10ଟି ଗ୍ରହ ନାହିଁ। ଏଇ ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ସେଥିରେ ଆପଣ ଦେଖିବେ, ଜଣକୁ ଯଦି ସୁବିଧା ସୁଯୋଗ ଦେଲେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି, ଶନିକି ପାପ ଗ୍ରହ କହିବେ, କିନ୍ତୁ ତୁଳା ଲଗ୍ନ ତୁଳା ରାଶି, ବୃଷ ଲଗ୍ନ ବୃଷ ଲଗ୍ନ ପାଇଁ ସେ ନୈସର୍ଗିକ ଶୁଭ, ତତ୍କାଳିକ ଶୁଭ ବୋଲି କୁହାଗଲା, ପାପ ନାହିଁ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ଦୁନିଆ ଏତେ ଜଟିଳ, ସୁବିଧା ସୁଯୋଗ ଦେଖି ଲୋକମାନେ ତାର ଫାଇଦା ଉଠାନ୍ତି। ଉଦାହରଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ଘୋଷଣା କରାଯାଏ, ସେ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଞ୍ଚାୟତ ଠାରୁ ଜିଲ୍ଲା ପରିଷଦ, ବିଧାନସଭା, ବିଧାନ ପରିଷଦ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ କରାଯାଇଥାଏ। ହରିଜନ, ଆଦିବାସୀ, ଆଜିକାଲି ବର୍ତ୍ତମାନ ପାର୍ଲାମେଣ୍ଟରେ ହେଇଗଲାଣି OBC, ମାନେ ପିକୁଲିୟରଲି ପିକୁଲିୟର। ଆପଣ ନିର୍ଦ୍ଦିଷ୍ଟ ଯାହା ପାଇଁ ରିଜର୍ଭେସନ ହେଇଥିବ, ସିଏ ଯେକୌଣସି ନିର୍ବାଚନ ମଣ୍ଡଳୀରେ କଣ୍ଟେଷ୍ଟ କରିବେ, କିନ୍ତୁ ତାଙ୍କ ପାଇଁ ରିଜର୍ଭ ହେଇଥିବା ଲୋକ କେବଳ ତାଙ୍କ ଜାତି ଲୋକ। ଉଦାହରଣ ଓମେନ୍, କେବଳ ସେମାନେ ସେଠି ପ୍ରତିଦ୍ୱନ୍ଦିତା କରିପାରିବେ, ଅନ୍ୟଟା କରିପାରିବେ ନାହିଁ। କିନ୍ତୁ ଓମେନ୍ ମାନେ ମ୍ୟାନ୍ ସିଟ୍ରେ ବି କଣ୍ଟେଷ୍ଟ କରିପାରିବେ। ସେଟା ହେଲା ଲ ଆଜ୍ଞା। କାହିଁକି କଥା କହିଲେ, ଆପଣ ଦେଖୁଛନ୍ତି ବାସ୍ରେ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି, ଲେଖା ହେଇଥାଉଛି ରିଜର୍ଭେସନ୍ ଫର୍ ଲେଡ଼ିସ୍, ମହିଳା। ଆପଣ ବସିଲେ ଟିଟିସି ହଉ ବା କଣ୍ଡକ୍ଟର ହଉ, ଆପଣଙ୍କୁ ମାନେ ଭଦ୍ରତା ଗାଳି ସେ ଦିଅନ୍ତି, ଆଜ୍ଞା ଏଇଟା ରିଜର୍ଭେସନ୍, ଆପଣ କେମିତି ବସିଲେ? କିନ୍ତୁ ମହିଳାମାନେ ବସିପାରିବେ ପୁରୁଷଙ୍କ ଜାଗାରେ, ତାଙ୍କ ପାଇଁ ତାଙ୍କ ରିଜର୍ଭେସନ୍ ଠିକ୍ ରହିବ, ଫେର ଅନ୍ୟର ଜାଗାରେ ମଧ୍ୟ ମାନେ ବସିପାରିବେ। ଅନାଧିକାର, ଅଗ୍ରାଧିକାର, ଜବରଦଖଲ ବୋଲି ତାକୁ କୁହାଯିବ। କାହିଁକି ମୁଁ କଥା ଆପଣଙ୍କୁ କହିଲି? ଶିବ ଶକ୍ତିବାନ, ଶିବଙ୍କ ସହିତ ଶକ୍ତି ଯୁକ୍ତ ହେଲେ କି ଶକ୍ତିବାନ। ପାର୍ବତୀ ସବୁବେଳେ ଥିବେ। ଶିବ ଇକାର ହେଲା ସ୍ତ୍ରୀଲିଙ୍ଗ, ଇକାରକୁ ଯଦି ବିଯୁକ୍ତ କରିଦିଆଯାଏ ସେ ଶବ। ତଥାପି ହୃଦୟଙ୍ଗମ କିଛି କରନ୍ତି ନାହିଁ। ସେଥିପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏବଂ ଆପଣଙ୍କୁ ପ୍ରେରଣା ଦେବା ସକାଶେ କୁହାଗଲା women, WMEN, women ଭିତରେ ମ୍ୟାନ୍ ଅଛି, C SHE, C ଭିତରେ ହି ଅଛି। ତଥାପି ତାଙ୍କ ସୁବିଧା ବିକେମ୍ ର୍ୟାଙ୍କ ଅପରଚୁନିଷ୍ଟ। ଯଦିଓ ତ 100ରୁ 100 ନୁହଁ, କିଛି ଅହଙ୍କାର ଅହଙ୍କାରୀ ଲୋକ ପୁରୁଷ ଜାତିରେ ଅଛନ୍ତି, ସ୍ତ୍ରୀ ଜାତିରେ ବି ଅଛନ୍ତି। ସେମାନେ ଏ ଯେଉଁ ସୁବିଧା ସୁଯୋଗକୁ ମନ ମୁତାବକ ବ୍ୟବହାର କରନ୍ତି। କାହିଁକି ଦେଖନ୍ତୁ, ଗ୍ରହମାନେ ଆପଣ ପାପ ଗ୍ରହ କଥା କହିବେ, ଶନି ମଙ୍ଗଳ ଯୁକ୍ତ ହେଲେ ଶନି ମଙ୍ଗଳ ଯୋଗ, ରବି ବୁଧ ଯୁକ୍ତ ହେଲେ ବୁଧାଦିତ୍ୟ ଯୋଗ, ଯୋଗ ସୃଷ୍ଟି ହୁଏ। ଯୋଗ ବିଯୋଗ, କାହିଁକିନା ଗୀତାଟା ଯାକ ଯୋଗରେ ଦିଆଗଲା ଆଜ୍ଞା। ଆପଣ 18ଟି ଯାକ ଅଧ୍ୟାୟ ଦେଖନ୍ତୁ ଯୋଗ ଆଜ୍ଞା। କାହିଁକିନା ଭଗବତ ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅର୍ଜୁନକୁ କହିଥିଲେ। ଆମେ କଥା ପଡ଼ିଲେ କହୁଛୁ ଆଜ୍ଞା ଗୀତାରେ ଲେଖା ହେଇଛି। ଆରେ ଗୀତାରେ ଲେଖା ହେଇଛି, ନିଜକୁ ଅର୍ଜୁନ ସ୍ଥାନରେ ରଖି ବିଚାର କର। ଅର୍ଜୁନ ସ୍ଥାନ ବିଚାର କରିବେନି, ଯୁକ୍ତି ତର୍କ ବହୁତ କରିବେ ଆଜ୍ଞା। କାହିଁକିନା ମୋର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣଙ୍କ ମନ ଭିତରେ ଥିବା ସନ୍ଦେହ, ମାନେ ଆପଣ କହିପାରୁନଥିବେ ବା କରିପାରୁନଥିବେ, ତେଣୁ ବର୍ତ୍ତମାନ ହେଲା ସୁଧୁରିବା ନା ସୁଧାରି ଯିବା, ନିଜକୁ ସୁଧୁରିବା ନା ଅନ୍ୟ ଲୋକକୁ ସୁଧାରି ଦେବା, ଇଏ ହେଲା ଯୋଡ଼ିଏ ପ୍ରଶ୍ନ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ବହୁତ ଜାଗାରେ ମୁଁ ଦେଖିଛି ଆପଣଙ୍କର ଗ୍ରହ ସ୍ଥିତି, ଅବସ୍ଥିତି, ପରିସ୍ଥିତି, କିଛି ବିଶୃଙ୍ଖଳିତ ଲୋକ ସେଇ ଯେଉଁ କ୍ଷମତାର ଅପବ୍ୟବହାର କରି ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଏପରିକି ଭଦ୍ର ସୌଜନ୍ୟଶୀଳ ବ୍ୟକ୍ତିମାନଙ୍କୁ ଅଭଦ୍ରତା କରିକିରି ଅପମାନ କରିବାକୁ ଭୁଲନ୍ତି ନାହିଁ। ଅବଶ୍ୟ ଅନୁତାପ କରନ୍ତି, କିନ୍ତୁ ଅନୁତାପ କଲେ କ'ଣ, ଗୋଡ଼ ବାଜିଗଲା ଆପଣ ବିଷ୍ଣୁ କହିବେ, ବିଷ୍ଣୁ କହିଲେ କ୍ଷମା ମିଳେ ବୋଲି ଅଣ୍ଟାରେ ନାତ ପକେଇ ବିଷ୍ଣୁ କହିବେ ଆଜ୍ଞା, ଉଚିତ କିଛି କଥା? ବଜାରରେ ଇରେଜର ମିଳେ, ଭୁଲ କଲେ ସଂଶୋଧନ କରିବା ପାଇଁ। ଇରେଜର ମିଳୁଛି ବୋଲି ଆପଣ ଭୁଲ କରିବେ, ନିଷ୍ପତ୍ତି ଆପଣଙ୍କର। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କଥା ମୁଁ ଆପଣଙ୍କୁ କହିବି। ଆପଣ ସମସ୍ତଙ୍କୁ ଇଚ୍ଛା ଯେ ଆଜ୍ଞା ମଲା ପରେ ସ୍ୱର୍ଗକୁ ପଳେଇଥାନ୍ତି। ସ୍ୱର୍ଗରେ ସବୁ ଅଛି ଆଜ୍ଞା, ଗୋଟିଏ ଜିନିଷ ନାହିଁ, ମୃତ୍ୟୁ ନାହିଁ। ଆପଣଙ୍କ ଦୈନନ୍ଦିନ ଜୀବନ ଉପଭୋଗ କରିବା ପାଇଁ, ଭଗବାନଙ୍କର ସେବା କରିବା ପାଇଁ ମର୍ତ୍ତ୍ୟପୁରକୁ ଆସିବାକୁ ପଡ଼ିବ। ଗୀତାରେ ସବୁ ଅଛି, କିନ୍ତୁ ମିଛ କଥା ନାହିଁ। ସମ୍ବିଧାନ 18 ଥର ସଂଶୋଧନ ହେଇଗଲାଣି, କିନ୍ତୁ ଗୀତାର ଗୋଟିଏ ଶ୍ଲୋକ ବି ସଂଶୋଧନ ହେଇନାହିଁ। କାହିଁକିନା ଗୀତା ଆମେ ଏକତରଫା ତ ବିଶ୍ୱାସ କରୁଛେ, କାହିଁକି ନା ଶ୍ରୀକୃଷ୍ଣ ଦସ୍ତଖତ ନ କଲେ ମଧ୍ୟ ଦୈନନ୍ଦିନ ଜୀବନର ଚଳପ୍ରଚଳିର ସମ୍ବିଧାନ ହେଉଛି ଗୀତା ଆଜ୍ଞା। 5200 ପୂର୍ବରେ ଶ୍ରୀକୃଷ୍ଣ କହିଥିଲେ, 700 ଶ୍ଲୋକ, 18ଟି ଅଧ୍ୟାୟ ଦସ୍ତଖତ ନ କରି। ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, କି ହିନ୍ଦୁ ଧର୍ମ କଥା ପଡ଼ିନି। କାହିଁକିନା ଗୀତା ଧର୍ମଗ୍ରନ୍ଥ ନୁହଁ, ଏ କର୍ମ ସଂହିତା, ଯେ କୋଡ୍ ଅଫ୍ କଣ୍ଡକ୍ଟ। ଦୈନନ୍ଦିନ ଜୀବନର ଗୀତା ମଧ୍ୟ ଗୋଟେ ସମ୍ବିଧାନ। ଖ୍ରୀଷ୍ଟିଆନିଟି ଗୋଟେ ବହୁ ସଂଖ୍ୟକ ଲୋକ ପୃଥିବୀରେ ଅଛନ୍ତି, ତାଙ୍କ ଫେରେ ତିନି ଭାଗ, Roman Catholic, Baptist and Protestant, ତିନି ପ୍ରକାର। ସେଥିରେ ଯୀଶୁ ଦସ୍ତଖତ କରିନାହାନ୍ତି, କିନ୍ତୁ ବାଇବଲକୁ ତ ମାନୁଛନ୍ତି। ସିଆ ଆଉ ସୁନି ଦୁଇଟି ମୁସଲିମ, ମହମ୍ମଦ ଦସ୍ତଖତ କରିନାହାନ୍ତି, କୋରାନ ବିଶ୍ୱାସ କରୁଛନ୍ତି। କିନ୍ତୁ ସାମ୍ବିଧାନିକ ଜିନିଷ କ'ଣ, ଗୀତା, ବାଇବଲ, କୋରାନ ଭିତରେ ଯୁଦ୍ଧ ନାହିଁ। ଯେଉଁମାନେ ବୁଝିପାରୁନାହାନ୍ତି, ଯେଉଁମାନଙ୍କର ଏକତରଫା ଏକଜିଦିଆ ଜିଦଖୋର ମନୋବୃତ୍ତି, କ୍ଷମତାକୁ ବ୍ୟବହାର ନାହିଁ, ଅପବ୍ୟବହାର, ଅସଦ୍ ବ୍ୟବହାର କରିବା ଯେଉଁମାନଙ୍କର ପ୍ରକୃତି, ସେମାନେ ନିଜ ପାଇଁ, ପରିବାର ପାଇଁ, ଯେଉଁଟା କାମ କରୁଥିବେ ସେଇ ଅନୁଷ୍ଠାନ ପାଇଁ ମୁଣ୍ଡ ବଥାର କାରଣ। ତାଙ୍କ ପାଇଁ ଅନୁଷ୍ଠାନ ବଦନାମ ହେବ, ତାଙ୍କ ପାଇଁ ପରିବାର ସମାଲୋଚିତ ହେବ। ଏଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ, ସେଇ ଭିତରେ 12ଟା ରାଶି କହିବାକୁ ପଡ଼ିବ। ଏଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ବିନୀତ ଅନୁରୋଧ କରିବି, ଅହଙ୍କାର ସ୍ଥାନ ନାହିଁ ଆଜ୍ଞା, ଅହଙ୍କାରର ସ୍ଥାନ ନାହିଁ। ସେଥିପାଇଁ ଜଗନ୍ନାଥ ମସ୍ତକରେ ଦୁବ ରଖିଲେ, ଅହଙ୍କାର ତାଙ୍କ ପାଖରେ ନାହିଁ। ଏଣୁ ଆକୁ ଯଦି ଆମେ ମୂଳ ମନ୍ତ୍ର କରିକି ନେବା, ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ?
ସମୟ ସହିତ ଖାପ ଖୁଆଇ କରିବାକୁ ପଡ଼ିବ, କାହିଁକିନା we are wearing the watch not to see the time. ଭାବୁଛନ୍ତି କି ଘଡ଼ି ପିନ୍ଧୁଛେ ସମୟ ଦେଖିବା ପାଇଁ? ମୋବାଇଲରେ ଟାଇମ୍ ଅଛି, ୱାଲ୍ କ୍ଲକ୍ ଅଛି, ସବୁଟା ଆଜ୍ଞା ଆଜିକାଲି ଆପଣ ଗାଡ଼ିରେ ବି ଅଛି। ତାହେଲେ ଆପଣ ଘଡ଼ି କାହିଁକି ପିନ୍ଧୁଛନ୍ତି? We are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ। ଛାତିରେ ହାତ ରଖି କହିଲେ, କେତେ ଲୋକ କରୁଛନ୍ତି ଆଜ୍ଞା? କମ୍ ଲୋକ, 0.5 ଭିତରେ ଆଜ୍ଞା। କିନ୍ତୁ ମୁଁ କାହାକୁ ଉଦାହରଣ ଦେବାକୁ ଚାହୁଁନି, କାରଣ ମୁଁ ନିଜେ ଉଦାହରଣ ହେବାକୁ ଚାହୁଁଛି। ତେଣୁ ସେଇ ସମୟ ସୀମା ମଧ୍ୟରେ ଆଜି 12ଟି ରାଶିକୁ ଚୁମ୍ବକରେ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆଶ୍ଚର୍ଯ୍ୟଜନକ ଭାବରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନର୍ଜୀବିତ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ରାଶି ତ ଗୋଟାଏ ନା। ଆପଣ ଡାକ୍ତର ପରୀକ୍ଷା ନିରୀକ୍ଷା କରିବେ, ମଳ ମୂତ୍ର କଫ ସବୁ ପରୀକ୍ଷା କରିବେ, ରୋଗ ନିଦାନ କରିବେ, ଔଷଧ ଲେଖି। ଆମର ଜାଣିବାର କ'ଣ ଦରକାର କେଉଁ କମ୍ପାନୀର ଔଷଧ କେଉଁ କମ୍ବିନେସନ୍ ରହିଛି? ଡାକ୍ତର ତ ସବୁ ଦେଇଛନ୍ତି। ରୋଗ ଭଲ ହେବ କି ନାହିଁ ସେ ହେଲା ମୁଖ୍ୟ ଜିନିଷ। ଆମର ଜାଣିବା ଦରକାର ନାହିଁ କେଉଁ କମ୍ପାନୀ ତିଆରି ହେଇଛି, କେଉଁ କମ୍ବିନେସନ୍ ରହିଛି, ଆମର ନକ୍ଷତ୍ରର ଆବଶ୍ୟକତା ନାହିଁ। ବୃଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆଜି ମନୋବଳକୁ ସୁଦୃଢ଼ କରିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ବ୍ରାହ୍ମଣ, ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ନିର୍ବନ୍ଧ ବିବାହ ତାରିଖ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୂର୍ଣ୍ଣ। ଦୁଇ ସ୍ୱଭାବ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ ଲଗ୍ନ। ଦୁଇ ଏ ତ ଚିରାଚରିତ ପ୍ରଥା, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ମାତ୍ର ଆମେ ଯଦି ଗ୍ରହମାନଙ୍କ ସ୍ଥିତିକି ଦେଖିବା, ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରାଇବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି, ଅଣ୍ଡରଲାଇନ୍ ଦି ସେଣ୍ଟେନ୍ସ, ବେସରକାରୀ, ସରକାରୀ ନାହିଁ ଆଜ୍ଞା, ସରକାରଙ୍କ ପାଖରେ ଚାକିରି ହିଁ ନାହିଁ। ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, ଗଲା 14/3/2019 ଆପଣଙ୍କର କହିଥିଲି, 20ରେ କହିଥିଲି ଯେ କରୋନା କୋଭିଡ଼ କିଛି ନାହିଁ, ଇଏ ଗୋଟେ ଚାଲିବ ଚାଲୁ। ଏଣୁ ମିଥୁନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ସମୟ ହେଲେ ମଧ୍ୟ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ନଚେତ ନିଜ ଲୋକମାନେ ଆପଣଙ୍କର ମିଥ୍ୟା ଅପପ୍ରଚାର କରିବେ। ଏଣୁ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। କର୍କଟ ରାଶି ଆପଣଙ୍କର ନୁହଁ, ଭାରତ ବର୍ଷର 8/4 ପୁଷ୍ୟା ନକ୍ଷତ୍ର। କର୍କଟ ରାଶି ପାଇଁ ଯଦିଓ ବର୍ତ୍ତମାନ ବୃହସ୍ପତି ବକ୍ରି ହେଲେ ସାଧାରଣ ଭାବରେ ସୁଧୁରିଯିବ। ମନେ ପକାନ୍ତୁ, ୟୁଟ୍ୟୁବରେ ଅଛି 1/1/2021, 14/4/2021, ଆପଣଙ୍କର ଓଡ଼ିଆ ନୂଆ ବର୍ଷ ଦିନ ମୁଁ କହିଥିଲି ଯେ କର୍କଟ ରାଶିର 2 ଆୟ 8 ବ୍ୟୟ। ବଡ଼ ବଡ଼ ଯୋଜନା ଘୋଷଣା କଲେ ଅର୍ଥ ନାହିଁ। ଆପଣଙ୍କର gentleman in the rank, nothing in the bank. ଏହି ପରିପ୍ରେକ୍ଷୀରେ ବ୍ୟକ୍ତି ବିଶେଷଙ୍କ କଥା ଯଦି ଆମେ ବିଚାର କରିବା, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ସେମାନଙ୍କ ଚିନ୍ତାଧାରାରେ ସାମାନ୍ୟ ପରିବର୍ତ୍ତନ ଆସିବ। କାହିଁକି ନା ବୃହସ୍ପତି ବକ୍ରି ଅବସ୍ଥାରେ ଧନକାରକ, ଶନି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଶନି କେବେ ପଶ୍ଚାତାପ ହୁଅନ୍ତିନି। ଏକତ୍ରିତ ଭାବରେ ଶନିଙ୍କ ନିଜ ଘରେ ଗୁରୁ ସୌରୀ ଯୋଗ। କିଛି ଲୋକ ବାଣିଜ୍ୟ ଉଦ୍ଦେଶ୍ୟରେ କହିବେ, ଥିଲେ କ'ଣ ହବ ଆଜ୍ଞା, ବୃହସ୍ପତି ନୀଚ ନା, ଏମିତି ନୀଚ। ଆରେ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଛି। ଏଣୁ ଏମାନଙ୍କର ଲୁଚକାଳି ଖେଳ ପଦାକୁ ଆସିଯିବ। ଏଣୁ ବ୍ୟକ୍ତି ବିଶେଷ ମାନେ ଆଗରୁ ଯେଉଁ ଘାତ ପ୍ରତିଘାତର ସମ୍ମୁଖୀନ ହୋଇଥିଲେ, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଅର୍ଥ ଲଗାଣକାରୀ ସଂସ୍ଥା ପ୍ରତିଷ୍ଠିତ କମ୍ପାନୀରେ ପୁଣି ପୁନର୍ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ମାନେ ଯେଉଁମାନେ ଅନୁଭୂତିଶୀଳ ବ୍ୟକ୍ତି ସେମାନଙ୍କୁ ମାର୍ଗଦର୍ଶକ ଦିଗ୍ଦର୍ଶକ ଭାବରେ ନେଇ କାର୍ଯ୍ୟକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଖରାପ ଥିଲା, ବର୍ତ୍ତମାନ ଭଲ ପଳେଇ ଆସିଲା। ମଝିରେ ଭଲ ଆସିଥିଲା 20/11/2000। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଯେ ଆପଣଙ୍କର 20/11/2020 ପରେ ଯେତେବେଳେ ବୃହସ୍ପତି ଚଳନ ହେଲେ, ବର୍ତ୍ତମାନ ବୃହସ୍ପତି ବକ୍ରି ହେଲେ, ଶନିଙ୍କ ସହିତ ଯୁକ୍ତ ହେଲେ, ଗୁରୁ ସୌରୀ ଯୋଗ ହେଲେ। ଏଣୁ କନ୍ୟା ରାଶି ପାଇଁ ମାଙ୍ଗଳିକ କାର୍ଯ୍ୟ, ଆର୍ଥିକ ସ୍ଥିତି, ଉଦ୍ୟମରେ ସଫଳତା, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଏସବୁର ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ନେବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ନା ଶୁଣୁ ଶୁଣୁ ଆପଣ ଜାଣିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଅତି ଚତୁର ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଛା ରାଶି ବିଛା ଲଗ୍ନ। 18/8 ଜ୍ୟେଷ୍ଠ, ଅତ୍ୟନ୍ତ ଖରାପ। ସେଥିପାଇଁ ଏ ଦୁରବସ୍ଥା। ହାତେ ମାପି ଚାଖେଣ୍ଡେ ନାହିଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ। ଘରେ ଅନୁଷ୍ଠାନରେ ଯେଉଁମାନଙ୍କର ବିଛା ରାଶି ଅଛି ସେମାନେ ବିଶ୍ୱାସଯୋଗ୍ୟ ନୁହଁ। ଘରେ ମଧ୍ୟ ଆପଣ ଦେଖିବେ ପରିବାର ଭିତରେ ମତାନ୍ତର ମନାନ୍ତର ସୃଷ୍ଟି କରିବେ। କାମ କିଛି ନଥିବ, ଅନନ୍ତ ଶୟନରେ ବସି ବିଭିନ୍ନ ଲୋକର ଭୂକ୍ଷେପ ନ କରି ଲଗାଜୁଟା କଥା, ଗଞ୍ଜାମୀ ଭାଷା ମୁଁ କହିଲି ଯେ ଆ କଥା ତାକୁ, ତା କଥା ଆକୁ କହି ଘରର ପରିବେଶ ଶାନ୍ତିକୁ ଭଙ୍ଗ କରିଦେବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆ ବେଇଲ ମୁଝେ ମାର ପରି ଆପଣ ବି ବିପଦର ସମ୍ମୁଖୀନ ହେବେ, କିନ୍ତୁ ଭଗବାନ ସହାୟ ହେବେ। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଆଜି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଧନୁରାଶି ପଳେଇ ଆସିଲା ଭଲ, ଆଗ ଖରାପ ଥିଲା କହୁଥିଲି। 19/9 ମୂଳାଧନୁ, 20/9 ପୂର୍ବ ଷଡ଼ାଧନୁ, 21/9 ଉତ୍ତରାଷାଢ଼। ଦ୍ୱିତୀୟ ଆଜ୍ଞା, ଦ୍ୱିତୀୟ ଘର ହେଲା କୁଟୁମ୍ବ, ଦ୍ୱିତୀୟ ଘର ହେଲା ପରିବାର, ଦ୍ୱିତୀୟ ଘର ହେଲା ଧନ, ଦ୍ୱିତୀୟ ଘର ହେଲା ଆପଣଙ୍କର କୁଟୁମ୍ବ ପରିବାର, ଏଲୋକେନ୍ସ, ବାକ୍ ଶକ୍ତି। ଏଣୁ ନିଶ୍ଚିତ ଭାବେ ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ଅଗ୍ରିମ ନିର୍ବନ୍ଧ ବିବାହ ତାରିଖ ଧାର୍ଯ୍ୟ ହେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଧୃତ ଆଜ୍ଞା। କାହିଁକି କହିଲି? ମକର ମାନେ କୁମ୍ଭୀର, କୁମ୍ଭୀର ଜଳରେ ରହିବ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ମାନେ ଉଭୟଚର। ଏଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ ପରିସ୍ଥିତି ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ରାଜନୀତିରେ ହଟଚମଟ ସୃଷ୍ଟି କରିବେ, ଚାଣକ୍ୟ ନାମରେ ନାମିତ ହେବେ। ଏପରିକି ନିଜର କାର୍ଯ୍ୟଦକ୍ଷତା, ସାଙ୍ଗଠନିକ କ୍ଷମତା ଥିବା ଯୋଗୁଁ କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର ଲୋକମାନେ ଆପଣଙ୍କୁ, ଯେଉଁମାନଙ୍କର ମକର ରାଶି, କ୍ଷମତାର ବଳୟ ଭିତରେ ରଖିବେ। ଏପରିକି କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଭାବରେ ମନୋନୀତ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଋଣ ପରିଶୋଧ କରିବେ ଏବଂ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଜୋର ଦିଆଯାଇଛି। 11th house represent fulfilment of desire, ଇଚ୍ଛା ପୂରଣ, ପ୍ରଫିଟ୍, ଲାଭ। ଆପଣଙ୍କର ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶିଠାରୁ ଏକାଦଶ ସ୍ଥାନ ମକର ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଯେ ପଶ୍ଚାତାପ ହୁଅନ୍ତି ନାହିଁ, ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ଯେଉଁ ବାସଗୃହ ଖରିଦ କରିଥିଲେ, ଯୁଦ୍ଧକାଳୀନ ଭିତରେ ଆପଣଙ୍କର ଆଧୁନିକରଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପରିବାରର ସମସ୍ତଙ୍କ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିବାରରେ ଶାନ୍ତିର ଲହରୀ ଖେଳିବେ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ନିଜ ଭୁଲ ପାଇଁ ଅନୁତାପ କରିବେ। ଆପଣଙ୍କ ସହିତ ହାତ ମିଶାଇ ପରିକଳ୍ପନାକୁ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।